ଥର ଭଳି ଏଥର ମଧ୍ୟ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ଗ୍ରାମ ପଞ୍ଚାୟତ ସ୍ଥିତ ଭଇଁସାଦାନୀ ସିଆରପିଏଫ୍ କ୍ୟାମ୍ପଠାରେ ବି 19 ବାଟାଲିୟନର ସିଆରପିଏଫ୍ ଯବାନମାନଙ୍କ ଦ୍ୱାରା ସିଭିକ୍ସ ଆକ୍ସନ ପ୍ରୋଗ୍ରାମ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସିଆରପିଏଫ୍ 19 ବାଟାଲିୟନ କମାଣ୍ଡେଣ୍ଟ ମନୋଜ କୁମାର, ସମ୍ମାନିତ ଅତିଥି ଭାବେ CRPF 19 battalion second in commandant DE Kindo, CRPF 19 battalion ଭଇଁସାଦାନୀ assistant commandant Suresh Kumar Sahu, ଭଇଁସାଦାନୀ ସରପଞ୍ଚ ଗିରିଜା ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ସ୍ୱାଗତ ନିମନ୍ତେ ତଥା ଶିବିରରେ ଉପସ୍ଥିତ ଥିବା ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ସ୍ଥାନୀୟ ରୁଣ୍ଡି ହାଇସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଅନୁଷ୍ଠିତ ଶିବିରଟି ସିଆରପିଏଫ୍ କ୍ୟାମ୍ପର କମ୍ପାନୀ 19 ବାଟାଲିୟନ କମାଣ୍ଡର ମନୋଜ କୁମାରଙ୍କ ତତ୍ତ୍ୱାବଧାନରେ ଉପାନ୍ତ ଅଞ୍ଚଳର ଆଦିବାସୀ ଓ ଗରିବ ଶ୍ରେଣୀର ଲୋକଙ୍କୁ ଉତ୍ସାହିତ କରିବା ନିମନ୍ତେ ଏକ କାର୍ଯ୍ୟକ୍ରମ ଭଇଁସାଦାନୀ ସିଆରପିଏଫ୍ କ୍ୟାମ୍ପଠାରେ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଘଞ୍ଚ ଜଙ୍ଗଲ ଭିତରେ ଓ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ମନରେ ଥିବା ଭୟକୁ ଦୂର କରିବା ଓ ତାଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇ ତାଙ୍କ ସହିତ ଅତି ନିକଟତର ହେବା ପନ୍ଥାକୁ ଆପଣେଇବା। ଏହି ଅବସରରେ ଅତିଥିଗଣ ସିଆରପିଏଫ୍ ଯବାନମାନଙ୍କ ନିଷ୍ଠା, କଠୋର ପରିଶ୍ରମ ଏବଂ ଲୋକସମ୍ପର୍କ ତଥା ଅଞ୍ଚଳବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଆର୍ଥିକ ବିକାଶ ଉପରେ ଆଲୋକପାତ କରିଥିବା ବେଳେ ଯୁବପିଢ଼ିକୁ ଭଲ ରାସ୍ତାରେ ଯିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲେ। ଉପାନ୍ତ ଅଞ୍ଚଳରେ ମଶା ଓ ବିଶୁଦ୍ଧ ଜଳ ଦ୍ୱାରା ଲୋକଙ୍କୁ ଅନେକ ପ୍ରକାର ରୋଗ ହୋଇଥାଏ। ତେଣୁ ଏହାର ସଚେତନ କରିବା ସହ ଏହି ଉପାନ୍ତ ଅଞ୍ଚଳର ଲୋକମାନଙ୍କ ସହ ସୁସମ୍ପର୍କ ତଥା ତାଙ୍କ ଶରୀରର ସୁରକ୍ଷା ଓ ଯତ୍ନ ନିମନ୍ତେ କମାଣ୍ଡେଣ୍ଟ ମନୋଜ କୁମାରଙ୍କ ସମେତ ସମସ୍ତ ସିଆରପିଏଫ୍ ଯବାନ ଧୋବେଇ, ସିଆଲଟି, ରୁଣ୍ଡି, ଭଇଁସାଦାନୀ, ରେଢ଼ାମାଳ ଆଦି ମାଓପ୍ରବଣ ଅଞ୍ଚଳର ଲୋକମାନଙ୍କୁ ସୋଲାର ଲାଇଟ୍ ପ୍ରଦାନ କରି ସମ୍ମାନିତ କରିଥିଲେ। ସିଆରପିଏଫ୍ ଯବାନ ଅମରେଶ ସାହୁ ତଥା ସମସ୍ତ ଯବାନଙ୍କ ଉଦ୍ୟମ ଓ ସହଯୋଗରେ ଉପାନ୍ତ ଅଞ୍ଚଳରେ ଜନସମ୍ପର୍କ ଶିବିର ସଫଳୀଭୂତ ହୋଇଥିଲା। ଉପାନ୍ତ ଅଞ୍ଚଳର ବିଭିନ୍ନ ଗାଁରୁ ଶିବିରକୁ ଆସିଥିବା ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ସିଆରପିଏଫ୍ ଯବାନଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଭଳି ମହାନ କାର୍ଯ୍ୟକ୍ରମଟି ମାଓପ୍ରବଣ ଅଞ୍ଚଳବାସୀଙ୍କ ପାଇଁ ଆଲୋଚନାର ବିଷୟ ପାଲଟିଛି। ଫଳରେ ସିଆରପିଏଫ୍ ଯବାନମାନଙ୍କ ଏହି କାର୍ଯ୍ୟକ୍ରମକୁ ଦେଖି ଉପାନ୍ତ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
हाँ, मेरा नाम मनोज कुमार है। मैं कमांडेंट हूँ 19 बटालियन सीआरपीएफ का। हमारी कंपनी बी कंपनी यहाँ पर है। सीएपी का प्रोग्राम, जैसे आपको पता है, हम हर साल दो तीन फेज़ में करते हैं। उसी के तहत आज हमने यहाँ सिविक एक्शन प्रोग्राम रखा है, जिसमें हमने सोलर लाइट्स, लैंप जो है वो डिस्ट्रीब्यूट किए हैं। इस तरह जो इनकी गाँववासियों की आवश्यकता के अनुसार हमको इनको चीज़ें देते हैं और मूल उद्देश्य इनका हमारा ये रहता है कि इस बहाने ये लोग और हमारे नज़दीक आएँ, हम इनके नज़दीक जाएँ, एक परिवार जैसा माहौल बने और एक संदेश भी जाए। जो हमारे भाई लोग जो रास्ता भटके हुए हैं, उनको भी एक संदेश जाए कि नहीं, तो देश जो है, फोर्सेज है, देश है, सबके लिए भलाई के लिए काम कर रहा है। उनको एक मैसेज जाना चाहिए कि अपना गलत काम छोड़ के और मुख्य धारा में शामिल हो। यही उद्देश्य हम लोगों का रहता है इन प्रोग्राम का।
सर, अभी अभी एक सूचना हमको मिला, आप एजुकेशन के बारे में भी सोच रहे हो कुछ, तो क्या नया चीज़ इंट्रोड्यूस कर रहे हैं एजुकेशन में?
एजुकेशन में हम लोग एजुकेशन के लिए कुछ बुक्स, नोटबुक्स वगैरह से हम लोग कई बार तो इसका प्रावधान रखते हैं। अगली बार हम स्कूल में जाएंगे, पोस्टर से पता करेंगे, अगर उनको किसी चीज़ की आवश्यकता है जो हम दे सकते हैं, उसके बारे में हम प्रयास करेंगे कि जो नेक्स्ट प्रोग्राम होगा उसमें। आज जो बच्चों का जो डांस प्रोग्राम देखा, उसको उत्साह देख के बहुत अच्छा लगा हमको और यही चीज़ दर्शाती है कि हम इनके दिलों में कुछ जगह बना पाए हैं फिर फौजी होते हुए और यही चाहते हैं कि ये भी हमारे पास खुल के आएँ, हम इनके पास खुल के जाएँ, कोई किसी तरह का अवरोध ना महसूस करें, दिल खोल के ये लोग हमसे बातें शेयर करें। उसमें हम काफ़ी हद तक कामयाब हैं।
ଶ୍ରୀମତୀ ଗିରିଜା ମାଝୀ, ମହିଷାଦାନୀ ଗ୍ରାମ ପଞ୍ଚାୟତ। ଆଜି ସିବି ପ୍ରୋଗ୍ରାମ କରିଥିଲେ ଆମର ସରକାର ଯବାନ ଭାଇ ବନ୍ଧୁମାନେ, ବହୁତ ଖୁସି ଲାଗଲା। ଚାର୍ଜିଂ ଲାଇଟ୍ ମାନେ ଦେଇଥିଲେ, ଆମର ପାଞ୍ଚ ପବ୍ଲିକ ସମସ୍ତଙ୍କୁ ଡାକିଥିଲେ। ପ୍ରୋଗ୍ରାମରେ ନାଚ ଗୀତ ହୋଇଥିଲା, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଗୋଟେ ପରିବାର। ଆମର ଭଇଁସାଦାନୀ ଅଞ୍ଚଳ ଗୋଟେ ହେଲା ଆଦିବାସୀ ଅଞ୍ଚଳ, କିଛି ସୁବିଧା ହେଇନି ପାରବା। ସୁବିଧା ହେବାର୍ ଲାଗି ଆମେ ଚାହୁଁଛୁ। ସମସ୍ତେ ଆମେ ଗୋଟେ ପରିବାର, ଯେକୌଣସି ଅସୁବିଧା ହେଲେ ବି ସୁବିଧା ଅସୁବିଧାକୁ ସାହାଯ୍ୟ କରବାର୍ ଲାଗି ଚାହୁଁଛୁ। ଆମେ ବି ସୁବିଧା କର୍ମୁ, ତାଙ୍କର୍ ସାଙ୍ଗେ ମିଶିକରି ଆମେ ବି ଭଲ୍ କାମ କରବାର୍ ଲାଗି ଚାହୁଁଛୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ଅଞ୍ଚଳର ମୁଖିଆ ସରପଞ୍ଚ।
ତ ଏଇ ଅଞ୍ଚଳର ବିକାଶ ପାଇଁ ଆପଣ କାଣା କାଣା କରୁଛନ୍ ଆଉ କାଣା ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତି ମାନେ କିଛି କିଛି କଲେ ନା କି କାଣା?
ଏବେ ବନ୍ଦ ମାନେ ଚାଲିଛେ ଆଉ ରାସ୍ତା ମାନେ ଚାଲିଛେ, ମୁରୁମ କାମ ଚାଲିଛେ। ଅଙ୍ଗନବାଡ଼ି ସେଣ୍ଟରର ଲାଟ୍ରିନ୍, ବାଥରୁମ୍, ବାଡ଼ା ଇଟା ମାନେ ସବୁ ଆକ୍ସନ୍ ପ୍ଲାନ୍ରେ ଦିଆ ହେଇଛେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ, ଧୂପଘାଟ କାଠଫେର ଲାଗି ବି ସ୍କୁଲ ଆଉ ହସ୍ପିଟାଲ ଲାଗି ବି ଆମେ କହିଛୁଁ ଆମର ଜିଲ୍ଲା ପରିଷଦ ଡଲି ମ୍ୟାଡ଼ାମକେ। ସେ ମଧ୍ୟ ଠିକ୍ ଅଛେ, ମୁଇଁ ଯୋଗାଯୋଗ କରବି ବୋଲିକରି କହିଛନ୍। ଏଗୁଡ଼ାକ ଅସୁବିଧା ମାନେ ଆମର ଆଦିବାସୀ ଅଞ୍ଚଳକେ ବହୁତ ଅସୁବିଧା ଅଛେ। ଆମର ଏରିଆ ଗୋଟେ ହେଲା ମାଡ଼ା ଏରିଆ, କିଛି ସୁବିଧା ହେଇନି ପାରବାର୍। ଆମେ ସୁବିଧା ହଉ ବୋଲିକରି ଚାହୁଁଛୁଁ। ଆମର୍ ପାଖେ ଇ ଯବାନ ଭାଇମାନେ ବି ଅଛନ୍, ଆମକେ ବି ହେଲ୍ପ କରବେ, ସହଯୋଗ କରବେ ବୋଲି ଆମେ ଚାହୁଁଛୁ।
ହଁ ମ୍ୟାଡ଼ାମ୍, ଆପଣ ସରପଞ୍ଚ ହିସାବରେ ଯେତେବେଳେ ଆପଣଙ୍କର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ ହେଉଛି, ତ ସେ ବିଷୟରେ ଯବାନ ଭାଇମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ଆମେ ଗୋଟେ ପରିବାର, ଇମାନେ ଆମର୍ ଗରିବ ଦୁଃଖୀ ମନକେ ସହଯୋଗ କରୁଛନ୍ ଯେ ଆମକେ ବହୁତ ଖୁସି ଲାଗୁଛେ। ଗୋଟେ ପରିବାର ହିସାବେ ଅଛନ୍, ଯେକୌଣସି ଅସୁବିଧା ହେଲେ ବି ଏମାନେ ସୁବିଧା କରୁଛନ୍ ଆମର ଭଇଁସାଦାନୀ ଅଞ୍ଚଳକୁ।
ଆଉ ଗୋଟେ କଥା ସାର୍, ଆମେ ଶୁଣୁଥିଲୁ, ଆପଣଙ୍କର ମୁଖରୁ ଶୁଣୁଥିଲୁ ଯେ ଏରିଆରେ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ତା ପାଇଁ ଆପଣ ସହଯୋଗର ହାତ ବଢ଼ାଇବା ପାଇଁ କହୁଥିଲେ। ତ କେଉଁ ହିସାବରେ କେମିତି କରିବା କୁହନ୍ତୁ?
ଦେଖନ୍ତୁ, ଶିକ୍ଷା ସେଇଟା ହେଉଛି ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ଆମର ଟୋଟାଲ୍ ଭାରତବର୍ଷରେ ଆମେ ଦେଖିବାକୁ ଚାହୁଁଛେ, ଓଡ଼ିଶାର ପୂର୍ବାଞ୍ଚଳର ଶିକ୍ଷା, ପଶ୍ଚିମାଞ୍ଚଳର ଶିକ୍ଷା ଭିତରେ ଡିଫରେନ୍ସ ଅଛି। ତେଣୁ ଯେଉଁ ପୂର୍ବାଞ୍ଚଳର ଶିକ୍ଷା ଯେଉଁ ପ୍ରକାର ଡେଭଲପମେଣ୍ଟ ହେଇଛି ଭୁବନେଶ୍ୱର, କଟକ, ସେଇ ଅନୁସାରେ ଆମର ଏଇପଟ ନୂଆପଡ଼ା, କଳାହାଣ୍ଡି ଜିଲ୍ଲା, ଏପଟ ବଲାଙ୍ଗୀର ଜିଲ୍ଲା, ଆର ଯେଉଁ ଶିକ୍ଷାର ବ୍ୟବସ୍ଥା ଧୀରେ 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 ବଢ଼ୁଛି। ଆମେ ଚାହୁଁଛୁ ଯେଉଁ ସ୍କୁଲମାନଙ୍କରେ ଟିଚର୍ ଆସୁନାହାନ୍ତି, ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରି ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଭାଇ, ତୁମେ ସ୍କୁଲକୁ ଯାଅ। ଆଉ ପ୍ରାଥମିକତା ଦେଉଛୁ ଷ୍ଟୁଡେଣ୍ଟମାନଙ୍କୁ କି ତୁମେ ସ୍କୁଲ ଆସ। ଆଉ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ତୁମେ ପିଲାଙ୍କୁ ଛାଡ଼ ସ୍କୁଲକୁ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଆମେ ଯେଉଁ ସ୍କୁଲରେ କରିବୁ, ଯେତେବେଳେ ବିଭିନ୍ନ ପ୍ରକାର ପୁସ୍ତକ ବଣ୍ଟନ କାମ କରିବୁ, ବିଭିନ୍ନ ପ୍ରକାର ପ୍ୟାରେଣ୍ଟସ୍ ପାଖକୁ ଯିବୁ, ଗାଁମାନଙ୍କୁ ଯାଉଛୁ ଆମେ, ଯେତେ ଆମର ପ୍ରୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମ୍ ରିକ୍ୱେଷ୍ଟ କରୁଛୁ ପ୍ୟାରେଣ୍ଟସ୍ମାନଙ୍କୁ, ପିଲାଙ୍କୁ କମ୍ ସେ କମ୍ ସ୍କୁଲକୁ ଛାଡ଼। ଆଉ ଟିଚରମାନଙ୍କୁ କହୁଛୁ, ତୁମେ କମ୍ ସେ କମ୍ ସ୍କୁଲ ଆସି ତୁମେ ପଢ଼ାଅ। ଆଉ ସ୍କୁଲର ଖାଲି ବିଲ୍ଡିଂ ତିଆରି କରିଦେଲେ, ସ୍କୁଲର ବହୁତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ ହେବନି। କିନ୍ତୁ ଯେଉଁ ଟିଚର ଯେଉଁମାନେ ଅଛନ୍ତି, ସେମାନେ ସେ କାର୍ଯ୍ୟକ୍ରମ ତାଙ୍କର ହାତକୁ ନିଅନ୍ତୁ ଆଉ ନିଜେ ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟ ହେଇ ପଢ଼ନ୍ତୁ, ପଢ଼ିବା ସହିତ ଲେଖନ୍ତୁ। ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆ ପାଇଁ କରିବାକୁ ଯାଉଛୁ ଆଗକୁ।
ଆଉ ଗୋଟେ କଥା ସାର୍, ସବୁବେଳେ ସବୁ ସମୟରେ ଆପଣଙ୍କର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ ଦ୍ୱାରା ଲୋକଙ୍କୁ ଆପଣ ସହଯୋଗର ହାତ ବଢ଼ାଉଛନ୍ତି, ତ ଏଇ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ ମାଧ୍ୟମରେ ଆପଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ କୁହନ୍ତୁ?
ଦେଖନ୍ତୁ, ବାର୍ତ୍ତା ଏହା ସିଧାସଳଖ ଯେ ଯେତେ ପ୍ରକାର ସରକାରଙ୍କର ଫାସିଲିଟି ଅଛି, ଆପଣମାନେ ନିଜେ ସେଇଟା ଗ୍ରହଣ କରନ୍ତୁ। ସ୍କୁଲ ବିଲ୍ଡିଂଠୁ ଆରମ୍ଭ କରି ନେଟୱାର୍କ ଯେଉଁ ଟାୱାର ଅଛି, ମୋବାଇଲ ଟାୱାର, ରୋଡ଼, ବିଭିନ୍ନ ପ୍ରକାର ଯେଉଁ ଡେଭଲପମେଣ୍ଟ କାମ, ଯେମିତି ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଛି, ବିଭିନ୍ନ ପ୍ରକାର ଗୃହ ଯୋଜନା ଅଛି, ସେଗୁଡ଼ାକର ଫାଇଦା ନିଅନ୍ତୁ। ଯଦି ଆମେ ଏଠି ନ ରହୁଛୁ, ବିଭିନ୍ନ ପ୍ରକାର ଅସାମାଜିକ ତତ୍ତ୍ୱ ସେଇ କାମକୁ କରେଇ ଦେଉନାହାନ୍ତି। ତେଣୁ ଆମକୁ ଏ ଅଞ୍ଚଳକୁ ଧୀରେ ଧୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସରକାରଙ୍କ ଦ୍ୱାରା ନିୟୋଜିତ କରାହେଇଛି। ଆମେ ସେଗୁଡ଼ା କଲା ପରେ ତେଣୁ ବିଭିନ୍ନ ସରକାରଙ୍କ ଯେଉଁ ଫାଇଦା ଅଛି, ସ୍କିମ୍ ଅଛି, ସେଗୁଡ଼ା ଏରିଆରେ ଆସିବ। ତେଣୁ ଧୀରେ ଧୀରେ ଆମର ଯେଉଁ ଅଛନ୍ତି ବନବାସୀ ଭାଇ, ସେମାନେ ଉପକୃତ ହେବେ। ଧୀରେ ଧୀରେ ଆମେ ବି ଧୀରେ ଧୀରେ ଆଗକୁ ବଢ଼ିବା, ଡେଭଲପମେଣ୍ଟ ହେବ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।